ପଶ୍ଚିମ ଓଡ଼ିଶା ଆଦିବାସୀ ମହାକଲ୍ୟାଣ ସଂଘର ସଚିବ ଓ ଆଦିବାସୀ ଲଢ଼ୁଆ ନେତା ଶ୍ରୀଯୁକ୍ତ ନିରଞ୍ଜନ ବିଶି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ ଓଡ଼ିଶାର 1 କୋଟି ଆଦିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ, ସମ୍ମାନ ଜଣାଉଛୁ ଯେ ତାଙ୍କର ଯେଉଁ ଆଦିବାସୀ ସଶକ୍ତିକରଣ ପାଇଁ, ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ, ସାମୂହିକ ବିକାଶ ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି। ସେ ଯୋଜନା ଗୁଡ଼ିକ ସଚେତନତା ଅଭାବରୁ କାର୍ଯ୍ୟକାରୀ ହୋଇପାରୁନାହିଁ ଆଦିବାସୀ ଗାଁମାନଙ୍କରେ ଓଡ଼ିଶାରେ। ତ ଆମର ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେବ ଏବଂ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ସାଂସ୍କୃତିକ ସୁରକ୍ଷା, ଅର୍ଥନୈତିକ ବିକାଶ ହେଲେ ଆଦିବାସୀମାନେ ଓଡ଼ିଶାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଆଦିବାସୀମାନେ ସଶକ୍ତିକରଣ ହେଲେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ଦାୟିତ୍ୱ ଦେଇଛନ୍ତି ଆଦିବାସୀ, ଓଡ଼ିଶାର ଆଦିବାସୀ ପ୍ରତିନିଧି ହିସାବରେ, ସେ ସବୁ ଯାହା ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନମାନସର ଜନନାୟକ, ଜନନେତା, ଯେ ଭାରତର ସର୍ବଶ୍ରେଷ୍ଠ ସୁଶାସକ, ଶ୍ରେଷ୍ଠ ପ୍ରଶାସକ ଏବଂ ଦକ୍ଷ ପ୍ରଶାସକ, ତାଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନକୁ ବହୁତ ପ୍ରଭାବିତ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଭିଜନ ଏବଂ ମିଶନକୁ ଆମେ ଆଦିବାସୀ କମ୍ୟୁନିଟି ତରଫରୁ ଓଡ଼ିଶାର ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଗାମୀ ଦିନରେ ଏ ଯେଉଁ ଆମର ଯାହା ସବୁ ରହିଛି ଆଦିବାସୀମାନଙ୍କର ସମସ୍ୟା, ଦଳିତମାନଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, ସେସବୁ ସମସ୍ୟା ଗୁଡ଼ିକୁ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କର, ଜନତାଙ୍କର, ସର୍ବସାଧାରଣ ଲୋକଙ୍କର, ଚାଷୀ, ମୂଲିଆ, ଖଟିଖୁଆମାନଙ୍କର ବିକାଶ ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ଉପସ୍ଥାପନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଆହୁରି ଟାଣ। ଧନ୍ୟବାଦ।
Bureau report, Nagaraj news.